ସୁପର ସଣ୍ଡେରେ ଏସିଆ କପ୍ ଫାଇନାଲ ଫାଇଟ୍। ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଉଭୟ ଦଳ ମଧ୍ୟରେ ସର୍ବଦା ହାଇ ଭୋଲ୍ଟେଜ୍ ମୁକାବିଲା ହୋଇ ଆସୁଥିବା ବେଳେ ଏଥର ପରିସ୍ଥିତି ଅଲଗା। ପରାଜୟ ଜର୍ଜରିତ ପାକିସ୍ତାନ ରକ୍ତ ଚାଉଳ ଚୋବାଉଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଉଭୟ ଟିମ୍ ମଧ୍ୟରେ ତୃତୀୟ ମୁକାବିଲା କ୍ରିକେଟ ଜଗତକୁ ଆକର୍ଷିତ କରି ରଖିଛି। ଏସିଆ କପ୍ ଇତିହାସରେ ଉଭୟ ଦଳ ପ୍ରଥମ କରି ଫାଇନାଲରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଭାରତ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଅପରାଜୟ ରହିଛି। ଲିଗ୍ ଓ ସୁପର ଫୋର୍ ରାଉଣ୍ଡରେ ପାକିସ୍ତାନକୁ ଶୋଚନୀୟ ଭାବେ ପରାସ୍ତ କରିଛି। ଆଜି ଭାରତ ଆଧିପତ୍ୟ ଜାରି ରଖି ନବମ ଟାଇଟଲ ହାସଲ କରିବାକୁ ପ୍ରସ୍ତୁତ। ଅଭିଷେକ ଶର୍ମା, ତିଲକ ବର୍ମା, କୁଲଦୀପ ଯାଦବ ଓ ଜସପ୍ରୀତ ବୁମରାଙ୍କ ପ୍ରଦର୍ଶନ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ଅଭିଷେକ ଚଳିତ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ଓ କୁଲଦୀପ ସର୍ବାଧିକ 13ଟି ୱିକେଟ୍ ଅର୍ଜନ କରିସାରିଛନ୍ତି। ବୁମରା ଲୟରେ ରହିଲେ ପ୍ରତିପକ୍ଷର କୌଣସି ବ୍ୟାଟର ତାଙ୍କ ମୁକାବିଲା କରିପାରିବେ ନାହିଁ। ଏମାନଙ୍କ ବ୍ୟତୀତ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଶେଷ ମୁହୂର୍ତ୍ତରେ ପାକିସ୍ତାନ ସଂଘର୍ଷ କରି ଫାଇନାଲରେ ପହଞ୍ଚିଛି। ଭାରତକୁ ହରାଇବାର କ୍ଷମତା ଥିବା ଦଳ ଦାବି କରିଆସୁଛି। ଦୁଇ ପେସର ଶାହିନ ଶାହ ଆଫ୍ରିଦି ଏବଂ ହାରିସ୍ ରଉଫଙ୍କ ଉପରେ ଦଳର ଭାଗ୍ୟ ନିର୍ଭର କରିବ। ବ୍ୟାଟିଂରେ ଫଖର ଜମାନ, ସାହିବଜାଦା ଫରହାନ, ମହମ୍ମଦ ନୱାଜ ଏବଂ ସଲମାନ ଆଘା ବଡ଼ ସ୍କୋର ସଂଗ୍ରହ କଲେ ପାକିସ୍ତାନର ପରାଜୟ ଧାରାରେ ବ୍ରେକ୍ ଲାଗିପାରିବ। ଆଜି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହିବ। ଅଭିଷେକ ଶର୍ମାଙ୍କୁ ସହଳ ଆଉଟ୍ କରିବା ପାକିସ୍ତାନ ବୋଲରଙ୍କ ମୁଖ୍ୟ ଦାୟିତ୍ୱ ରହିବ। ଲଗାତାର ତିନି ଅର୍ଦ୍ଧଶତକ ଅର୍ଜନ କରିଥିବା ଅଭିଷେକ ପାକିସ୍ତାନ ପାଇଁ ବଡ଼ ବିପଦ। ପାକିସ୍ତାନକୁ ଜିତିବାକୁ ହେଲେ ପ୍ରଥମେ ବ୍ୟାଟିଂ ବିଭାଗ ବଡ଼ ସ୍କୋର ସଂଗ୍ରହ କରିବାକୁ ହେବ। ଫର୍ମ ହରାଇଥିବା ସାଇମ୍ ଆୟୁବ, ଫଖର ଜମାନ, ସାହିବଜାଦା ଫରହାନଙ୍କ ବ୍ୟାଟ୍ରୁ ରନ୍ ବର୍ଷା କରିବାକୁ ପଡ଼ିବ। ଦୁବାଇ ପିଚ୍ ମନ୍ଥର ରହିଥିବାରୁ ସ୍ପିନର ପ୍ରମୁଖ ଭୂମିକା ଗ୍ରହଣ କରିବେ। ରାତ୍ରିରେ କାକର ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ। ପ୍ରାରମ୍ଭରୁ ପିଚ୍ ନୂଆ ବଲ୍ରେ ପେସ୍ ବୋଲରଙ୍କୁ ସହାୟକ ହେବ। ଏସିଆ କପ୍ରେ ଭାରତ ସବୁଠାରୁ ସଫଳ ଟିମ୍। 1984ରୁ ଏସିଆ କପ୍ ଆରମ୍ଭ ହୋଇଥିବା ବେଳେ 2025 ହେଉଛି ଏହି ଟୁର୍ଣ୍ଣାମେଣ୍ଟର 17ତମ ସଂସ୍କରଣ। ଭାରତ ଆଠଥର ଟ୍ରଫି ଜିତିଥିବା ବେଳେ ପାକିସ୍ତାନ ଦୁଇଥର ଚାମ୍ପିୟନ ହୋଇଛି। ଟି20ରେ ଉଭୟ ଦଳ 15 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 11ଟି ମ୍ୟାଚ୍ରେ ବାଜି ମାରିଥିବା ବେଳେ ମାତ୍ର ତିନିଟି ମ୍ୟାଚ୍ରେ ପାକିସ୍ତାନ ଜିତିଛି। ଗୋଟିଏ ମ୍ୟାଚ୍ ଟାଏ ରହିଛି। ଦୁବାଇ ଗ୍ରାଉଣ୍ଡରେ ରେକର୍ଡ ବି ଭାରତ ସପକ୍ଷରେ ରହିଛି। ପାଞ୍ଚ ମ୍ୟାଚ୍ରୁ ଭାରତ ତିନି ମ୍ୟାଚ୍ରେ ବିଜୟ ବାନା ଉଡ଼ାଇଥିବା ବେଳେ ପାକିସ୍ତାନ ଦୁଇଟି ମ୍ୟାଚ୍ ଜିତିଛି। Bureau report, Kalinga TV.